ହୁଅନ୍ତୁ, ବକେୟା ଦରମା ଶୀଘ୍ର ମିଳୁ, କୋଭିଡ ପଇସା ଯାହା ମାରିଛନ୍ତି ଶୀଘ୍ର ମିଳୁ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ପରିଚୟ ଅତୀଶ ଭାରତୀୟ ଶଙ୍କର। ନିଦାନରେ ପାଥୋଲୋଜି ଟେକ୍ନିସିଆନ୍ ମୁଁ ଅଛି। ଯେତେବେଳେ 2 ମାସରୁ 3 ମାସରୁ ଦୀର୍ଘ ଯେତେବେଳେ ପଇସା ବକେୟା ରହିଲା, ସେତେବେଳେ ଯେତେବେଳେ ଆମେ ଯାହା ସାଙ୍ଗରେ କାମ କରି ଆସିଛୁ, ଆମ ସିନିୟର ଯିଏ ବିକ୍ରମ ସାହୁ ଅଛନ୍ତି, ବିକ୍ରମ କେଶରୀ ସାହୁ ପଛରେ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ କାମ କରି ଆସିଲୁ, ତାଙ୍କ ଭରସାରେ 2ରୁ 3 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ କାମ କରି ଆସିଲୁ। ତାପରେ ବି 6 ମାସ ପରେ ଯେତେବେଳେ ପଇସା ନ ମିଳିଲା, ତଥାପି ତାଙ୍କ ଭରସାରେ କାମ କରି ଆସିଲୁ। ତଥାପି ଏବେ ବକେୟାରେ ବି କାମ କରୁଛୁ। ତାପରେ ବି ଆମର ଯେତେବେଳେ କୋଭିଡ଼ ଇନସେଣ୍ଟିଭ୍ ପଇସା ଆସିଲା, ସେ ପଇସା ନଭେମ୍ବର ମାସରୁ ତଥ୍ୟ ସଂଗ୍ରହ ହିସାବରେ ନଭେମ୍ବର ମାସରୁ କ୍ରେଡ଼ିଟ୍ ସରିଲାଣି। ଯେହେତୁ ଏପର୍ଯ୍ୟନ୍ତ ବି ଆମେ ସିନିୟରଙ୍କୁ ପଚାରୁ, ସିନିୟରଙ୍କ ପାଖରେ ଆପଣ ପଚାରି ପାରନ୍ତି ସିନିୟରକୁ, ଆଜି ପର୍ଯ୍ୟନ୍ତ ବି ଇନସେଣ୍ଟିଭ୍ ପଇସା ଆମର କ୍ରେଡ଼ିଟ୍ ହେଇପାରିଲାନି। ତଥାପି 8 ମାସରୁ ଉର୍ଦ୍ଧ୍ୱ ପଇସା ଆମର ବାକି ଅଛି। ବର୍ତ୍ତମାନ ଯେହେତୁ ଆମେ ଯେତେବେଳେ ସ୍ୱାସ୍ଥ୍ୟ ସେବାରେ ରହି ଯେତେବେଳେ ଆମ ସାଲାରୀ କ୍ରେଡ଼ିଟ୍ ନାହିଁ, ଆମେ ରୋଗୀ ସେବା କେଉଁ ହିସାବରେ କରିବୁ? ଆମେ ନିଜେ ବଞ୍ଚିଲେ ତ ଆଗକୁ ରୋଗୀ ସେବା କରିବା। ଯାହା ତଥ୍ୟ ଆପଣ ଆମେ ଯେତେ ପଚାରୁଛୁ ଆମ ସିନିୟରକୁ ଯିଏ ଅଛନ୍ତି ଯେ ଆମର କିଛି ବ୍ୟବସ୍ଥା କରନ୍ତୁ, ସିନିୟର ନିରୁପାୟ, ଯେ ସିନିୟରଙ୍କ ପାଖରେ କୌଣସି ଆନ୍ସର ଆମ ପାଇଁ ନାହିଁ। ଯଦି ଆପଣ ପଚାରି ପାରନ୍ତି।
ମ୍ୟାନେଜମେଣ୍ଟ ସହିତ କିଛି ଡିସ୍କସନ?
ମ୍ୟାନେଜମେଣ୍ଟ ବହୁତ ଥର ଆଜ୍ଞା, ହସ୍ପିଟାଲର ସମସ୍ତ ଯିଏ ଅଛନ୍ତି, ଉଚ୍ଚ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ସମସ୍ତେ ଏ ବିଷୟରେ ଅବଗତ ଯେ ପିପିପି ମୋଡ଼ରେ ଯିଏ ଟେକମେଡ୍ ଅଛି, ଟେକମେଡ୍ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ପଇସା କ୍ଲିୟର କରୁନି। ବହୁତ ଦିନ ହେଲାଣି, ବହୁତ ଦିନ, ଦୀର୍ଘ 7 ମାସ, 8 ମାସ, 9 ମାସ ପର୍ଯ୍ୟନ୍ତ ବି କ୍ଲିୟର ହେଇନି ପଇସା। ତ ପୂର୍ବ ଯେତେବେଳେ କୋଭିଡ଼ ଯେତେବେଳେ ଫାଷ୍ଟ ଚାଲିଥିଲା 2019 ମସିହାରେ, ଆମେ ସେ ଟାଇମ୍ରେ ହାଫ୍ ସାଲାରୀରେ କାମ କରିଛୁ, ତଥାପି ଆମକୁ ସେ ପଇସା ବି ଏପର୍ଯ୍ୟନ୍ତ ପେମେଣ୍ଟ ହେଇନି। ତ ଯେତେବେଳେ ଆମେ ଆମ ସିନିୟରଙ୍କୁ ପଚାରୁଛୁ, ସିନିୟରଙ୍କ ପାଖରେ ବି ନିରୁପାୟ ଯେ ମୁଁ କ'ଣ କରିବି। ତ ସିଏ କହୁଛନ୍ତି ମୁଁ ସମସ୍ତଙ୍କୁ ଜଣେଇ ଦେଇଛି। ତ ଆମେ କାହା ପାଖକୁ ଯିବୁ? ଯଦି ଆମେ କ୍ୟାପିଟାଲ ହସ୍ପିଟାଲରେ କାମ କରିକିରି ରୋଗୀ ସେବା ଠିକ୍ ଭାବରେ କରିକିରି ଆମେ ଯଦି ସେଇ ଟାଇମ୍ର ପଇସାଟା ବି ପାଇପାରିବୁନୁ କୋଭିଡ଼ ଟାଇମ୍ର, ତାହେଲେ କାମ କ'ଣ ପାଇଁ କରିବୁ?
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଆଜି ପର୍ଯ୍ୟନ୍ତ ଆମେ ବସିଛୁ, ଯାହା ଆମ ଉଚ୍ଚ କର୍ତ୍ତୃପକ୍ଷ ଯାହା କହିବେ ତାଙ୍କ ନିର୍ଦ୍ଦେଶରେ ସେଇ ହିସାବରେ କାମ କରିବୁ। କିନ୍ତୁ ଆମର ଏତିକି ଧାରଣା ଯେ ଆମେ ଯେହେତୁ ଦୀର୍ଘ କଷ୍ଟ କରିକି କାମ କରି ଆସୁଛୁ, ଆମ ହକ୍ ପଇସାଟା ଆମକୁ ମିଳିଯାଉ।
ଆପଣ ଦାବି ପୂରଣ ନହେଲେ ଆପଣ ଆଗର ପଦକ୍ଷେପ କ'ଣ ରହିବ?
ଆମର ଦାବି ପୂରଣ ନହେଲେ ଆଗକୁ ଆମେ ପଦକ୍ଷେପ ଯାହା ନେବୁ ସେଇଟା ଆଜି ତ ଆମେ ଏପର୍ଯ୍ୟନ୍ତ ଆମକୁ ଆମର ଯିଏ ନିଷ୍ପତ୍ତି ହେଇନି। ଆମର ଯିଏ ଅଛନ୍ତି ଆଜିର ଯିଏ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଆମ ପଛରେ ଠିଆ ହେଇଛନ୍ତି, ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ ସେ ଭିତରେ ଲୁଚିକି ବସିଛନ୍ତି, ଏପର୍ଯ୍ୟନ୍ତ ବାହାରକୁ ଆସୁନାହାନ୍ତି। ତାଙ୍କୁ କ'ଣ କହିବୁ ଆମ ଯଦି ଆମକୁ ଆମ ଉଚ୍ଚ କର୍ତ୍ତୃପକ୍ଷ, ଆମ ପାଖରେ ଯିଏ ଅଛନ୍ତି ଯେଉଁ ଉଚ୍ଚ କର୍ତ୍ତୃପକ୍ଷ, ସିଏ ଆମକୁ ଯାହା ନିଷ୍ପତ୍ତି ଦେବେ ତାଙ୍କ ହିସାବରେ ଆମକୁ ଆମେ କାମ କରିବୁ।
ବିକ୍ରମ କେଶରୀ ସାହୁ। ଏମ୍ପ୍ଲୟି ମାନଙ୍କର ଆକ୍ଚୁଆଲି ସାଲାରୀର ପ୍ରୋବ୍ଲେମ୍ ଅଛି, ଆଉ ସେମାନଙ୍କର ଗୋଟେ ଗଭର୍ଣ୍ଣମେଣ୍ଟରୁ କୋଭିଡ଼ ଇନସେଣ୍ଟିଭ୍ ଥିଲା, ସେ କୋଭିଡ଼ ଇନସେଣ୍ଟିଭ୍ ପେମେଣ୍ଟ ଏମ୍ପ୍ଲୟି ମାନଙ୍କୁ ମିଳିନି ବୋଲି ଆକ୍ଚୁଆଲି ଏମ୍ପ୍ଲୟି ମାନେ ଷ୍ଟ୍ରାଇକ୍ କରୁଛନ୍ତି।
କ'ଣ ପାଇଁ ସେମାନେ ସାଲାରୀ ମିଳିପାରୁନି?
ମୁଁ ତ ମ୍ୟାନେଜମେଣ୍ଟ ସହିତ କଥା ହେଇଛି, ବଟ୍ ମ୍ୟାନେଜମେଣ୍ଟ ସବୁବେଳେ ଷ୍ଟେଟମେଣ୍ଟ ରହିଛି ଯେ ଗଭର୍ଣ୍ଣମେଣ୍ଟରୁ କଲେକ୍ସନ୍ ଆସୁନି ଆଉ ସେଥିପାଇଁ ଆମେ ସାଲାରୀ ପ୍ରପର୍ ଟାଇମ୍ରେ ଦେଇପାରୁନୁ। ଆଉ ତା ସହିତ କୋଭିଡ଼ ଇନସେଣ୍ଟିଭ୍ର ପେମେଣ୍ଟ ତ ନଭେମ୍ବର ମାସରୁ କ୍ୟାପିଟାଲ ହସ୍ପିଟାଲ ଅଥରିଟି ଅଲରେଡ଼ି କରିଦେଇଛନ୍ତି, ଆଣ୍ଡ ମୁଁ ବି ସେଇଟା ଏସ୍କାଲେଟ୍ କରିଥିଲି କ୍ୟାପିଟାଲ ଆମର ମ୍ୟାନେଜମେଣ୍ଟକୁ ବି, ଆଉ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ବି ଗୋଟେ ଲେଟର୍ ବି କରିଥିଲେ ଯେ ଆପଣ ଏମ୍ପ୍ଲୟିମାନଙ୍କର ପେମେଣ୍ଟ କରିକି UTR share କରିବା ପାଇଁ। ବଟ୍ ମ୍ୟାନେଜମେଣ୍ଟରୁ ସେମିତି କିଛି ରେସ୍ପନ୍ସ ମିଳିନି ଆଜି ଯାଏ, କେବେ କରିବେ କ'ଣ କରିବେ। ତ ଏମ୍ପ୍ଲୟି ମାନେ ମୋତେ ରିପିଟେଡ଼ଲି ପଚାରୁଛନ୍ତି ସେ ଜିନିଷ, ଯେହେତୁ ମୁଁ ତାଙ୍କୁ କିଛି ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରିନି, ତ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି।
ଆପଣଙ୍କୁ ଧମକ ମିଳିଥିଲା ବୋଲି ମଧ୍ୟ ଶୁଣିବାକୁ ମିଳୁଛି।
ଧମକ ମାନେ ଲାଇକ୍ ନାଇଁ, ମୋତେ ସେମିତି କିଛି ମିଳିନି, ବଟ୍ ଏମ୍ପ୍ଲୟି ମାନେ କହୁଥିଲେ କି ତାଙ୍କୁ କହିଛନ୍ତି କି ଯଦି ଏମିତି ଷ୍ଟ୍ରାଇକ୍ ଫ୍ରାଇକ୍ କରିବେ ତାହେଲେ ଆକୁ ଏମ୍ପ୍ଲୟିଙ୍କୁ ବାହାର
ନୁହେଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଷ୍ଟ୍ରାଇକ୍ ନୁହେଁ।
ଯଦି ବନ୍ଦ ବାନ୍ଦ କରିବେ, କାମ କରିବେନି, ତାହେଲେ ବାହାର କରିଦେବା ଏମିତି।
ଦେବା ପାଇଁ।